ଆନନ୍ଦପୁର ବ୍ଲକରେ ଓଡ଼ିଶା ମୋ ପରିବାର ତରଫରୁ ସାଇଙ୍କୁଳ ପତିତପାବନ ମହାବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରୁ ମୋଟ 103 ୟୁନିଟ୍ ରକ୍ତ ସଂଗ୍ରହ କରାଯିବା ବେଳେ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀ ସମେତ ଅନେକ ଯୁବଗୋଷ୍ଠୀ ରକ୍ତଦାନ କରିବାର ଦେଖାଯାଇଥିଲା। ବଡ଼ଚଣା ପୋଲିସକୁ ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ନେଇ ପୋଲିସ ବଡ଼ଚଣା ବ୍ଲକ ଅଧୀନସ୍ଥ ସିଂହା ଗ୍ରାମ ପଞ୍ଚାୟତର ମଙ୍ଗରାଜପୁରରୁ ପ୍ରାୟ 440 ଲିଟର ଦେଶୀ ମଦ ଜବତ କରିଛି। କେନ୍ଦୁଝର ଜିଲ୍ଲା ଘସିପୁରା 20 ନମ୍ବର ଜାତୀୟ ରାଜପଥ ଖପରାଖାଇ ନିକଟରେ ଏକ ଚଳନ୍ତା ଟ୍ରକ୍ରୁ 6 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର। ଏ ସମ୍ପର୍କରେ ସ୍ଥାନୀୟ ଲୋକ ବନ ବିଭାଗକୁ ଖବର ଦେଲା ପରେ ବନ ବିଭାଗ କର୍ମଚାରୀ ଆସି ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି। ବୌଦ୍ଧ ଜିଲ୍ଲା ବିକାଶ ଗର୍ଜନ ସେନା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମାନବପ୍ରେମୀ ଆଦିତ୍ୟ ଦାସଙ୍କର ତଦନ୍ତ ଶିଥିଳ ହେଉଥିବା ବେଳେ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି ହେଉଛି।
ଆଜ୍ଞା, ଗତ 28 ତାରିଖ ଦିନ ଆମ ବୌଦ୍ଧ ମାଟିର ଗର୍ବ ଗୌରବ ଆଦିତ୍ୟ ଦାସ ଭାଇଙ୍କର ଯେଉଁ ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ ଏବଂ ସିବିଆଇ ତଦନ୍ତ ପାଇଁ ଆମେ ବୌଦ୍ଧ ମାଟିର ବିଭିନ୍ନ ସାମାଜିକ ସଂଗଠନ ମାନେ ସ୍ୱ ଇଚ୍ଛାରେ ଭାରତୀୟ ମଜଦୁର ସଂଘଠୁ ଆରମ୍ଭ କରିକି କିଡନୀ ପ୍ରପୀଡ଼ିତ ନାଗରିକ ମଞ୍ଚଠୁ ଆରମ୍ଭ କରିକି ଭାରତୀୟ ମାରୱାଡ଼ି ଯୁବା ମଞ୍ଚଠାରୁ ବୌଦ୍ଧ ଜିଲ୍ଲା ଗର୍ଜନ ସେନା ଆହ୍ୱାନ କ୍ରମେ ଆମେମାନେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲୁ। ସେଥିମଧ୍ୟରେ ଅଭିମନ୍ୟୁ ପ୍ରଧାନ ଭାଇ ବୋଲିକି ଜଣେ ବିଡିପିଏଲ୍ର ସର୍ଭିସ୍ କରୁଛନ୍ତି, ଚାକିରି କରୁଛନ୍ତି, ସେ ମଧ୍ୟ ସ୍ୱଇଚ୍ଛାରେ ଯୋଗ ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶୁଣିଲୁ ଯେ ସେଇ ଅଭିମନ୍ୟୁ ପ୍ରଧାନ ଭାଇଙ୍କୁ ବିନା ନୋଟିସରେ, ବିନା ଏକ୍ସପ୍ଲେନେସନ୍ ମାଗିକି ଲେବର ଲକୁ ଭଙ୍ଗ କରିକି ତାଙ୍କୁ ଚାକିରିରୁ ତଡ଼ି ଦିଆଯାଇଛି ଏବଂ ମନା କରିଦିଆଯାଇଛି ଯେ ବିଡିପିଏଲ୍ ଆଉ ସେ ଚାକିରି କରିପାରିବେ ନାହିଁ। ଯାହାଫଳରେ ଆମେ ଯାହାର ପୁଅକୁ ସାପ କାମୁଡ଼ିଥାଏ ତା ବାପା ପାଳ ଦୌଡ଼ି ଦେଖିଲେ ଡରିଲା ଭଳିଆ ଆଜି ଆମେ ହୃଦବୋଧ କରୁଛୁ ଯେ ଯେଉଁ ମଦ ବେପାରୀମାନଙ୍କର ସମ୍ପୃକ୍ତି ଅଛି ଆଦିତ୍ୟ ହତ୍ୟା ମାମଲାରେ ବୋଲିକି ସାରା 4.5 କୋଟି ଓଡ଼ିଆ ଏବଂ ଆମେମାନେ ଚିନ୍ତା କରୁଥିଲୁ, ଆଜି ଆମେ ଦୃଢ଼ୋକ୍ତି ପ୍ରକାଶ କରୁଛୁ। ସିବିଆଇ ତଦନ୍ତ ଆମେ ଦାବି କରୁଛୁ ଏବଂ କ୍ରାଇମବ୍ରାଞ୍ଚକୁ ଅନୁରୋଧ କରୁଛୁ କି ବିଡିପିଏଲ୍ ଏବଂ ବିଡିପିଏଲ୍ ଭଳି ଏଇଭଳି ମଦ ମାଫିଆ, ମଦ ବେପାରୀମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଯଥାଶୀଘ୍ର ଆଦିତ୍ୟ ଭାଇର ହତ୍ୟାକାରୀକୁ ଧରାଯାଉ।
ଅନୁଗୁଳ ପୋଲିସକୁ ବେଆଇନ ନକଲି ବିଦେଶୀ ମଦ କାରଖାନା ଠାବ କରିବାରେ ସଫଳତା ମିଳିଛି। ଚଢ଼ାଉ ବେଳେ ସେଠାରୁ ବିପୁଳ ପରିମାଣର ନକଲି ମଦ ଓ ମଦ ତିଆରି ସାମଗ୍ରୀ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଛି ପୋଲିସ। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷାର ଫଳ ପ୍ରକାଶ ପାଇଥିବା ବେଳେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ ନେହା ଅଗରୱାଲ 671 ନମ୍ବର ରଖି ସର୍ବଭାରତୀୟ ସ୍ତରରେ 1126 ର୍ୟାଙ୍କ ଆଣିଥିବା ବେଳେ ଭୁବନେଶ୍ୱର ଜୁପିଟର କଲେଜରେ ପଢ଼ି ଭୁବନେଶ୍ୱର ଆକାଶ ସଂସ୍ଥାରେ କୋଚିଂ ନେଉଥିଲେ। ରାଷ୍ଟ୍ରୀୟ କିଷାନ ମଜଦୁର ସଂଘ ଓଡ଼ିଶା ତରଫରୁ କେନ୍ଦୁଝର ଜିଲ୍ଲା ଘଟଗାଁ ବୃନ୍ଦାବନ ହୋଟେଲ ସମ୍ମିଳନୀ କକ୍ଷରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ କିଷାନ ମଜଦୁର ସଂଘର ରାଜ୍ୟ ସଭାପତି ସଚିନ ମହାପାତ୍ର, ପଶ୍ଚିମ ଓଡ଼ିଶାର ନେତା ସନାତନ ପ୍ରଧାନ, ଉତ୍ତର ଓଡ଼ିଶା ସଭାପତି ଭବେନ୍ଦ୍ର ସାହୁ ଓ ରାଜ୍ୟ କମିଟି ସଭାପତି ଦୁର୍ଗାଚରଣ ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
କିଷାନ ମଜଦୁର ମହାସଂଘ, ଯାହାକି 200ରୁ ଉର୍ଦ୍ଧ୍ୱ କୃଷକ ସଂଗଠନକୁ ନେଇକି ଭାରତବର୍ଷରେ ଏହି କୃଷକ ସଂଗଠନଟି କୃଷକ ମଜଦୁରମାନଙ୍କ ପାଇଁ ଲଢ଼େଇ କରୁଛି। ଓଡ଼ିଶାରେ ମଧ୍ୟ ଏହି ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ବିଗତ ଦିନରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଛି। ଆଜି କେନ୍ଦୁଝର ଜିଲ୍ଲାରେ ପ୍ରଥମ ଥର ପାଇଁକି ଏକ ସାମ୍ବାଦିକ ସମ୍ମିଳନୀ ଡକାହେଇଛି, ଯେଉଁଥିରେ ଆମର ମୁଖ୍ୟ କଥା ହେଲା ଯେ ଆମର ଯିଏ ବଡ଼ ଭାଇ ନେତୃତ୍ୱ ଯିଏ ନେବେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ଶେଖ ମୁବିନ ଭାଇ, ତାଙ୍କୁ ସଂଗଠନର ଦାୟିତ୍ୱ ଦିଆଗଲା ରାଜ୍ୟ କମିଟି ସଦସ୍ୟ ହିସାବରେ ଏବଂ କେନ୍ଦୁଝର ଜିଲ୍ଲାର ସଭାପତି ହିସାବରେ ଦାୟିତ୍ୱ ଦିଆଗଲା।
ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଅକ୍ଳାନ୍ତ ପରିଶ୍ରମରେ ଲାଗିପଡ଼ିଛନ୍ତି ରାଜ୍ୟର ଅନେକ ରାଜନୈତିକ ଦଳ ଏବଂ ସାମାଜିକ ଅନୁଷ୍ଠାନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଉଦୀୟମାନ ଯୁବକ ସତ୍ୟବ୍ରତ ଦାସ ଗତବର୍ଷ ଜୁଲାଇ ମାସରୁ ଆରମ୍ଭ କରିଥିବା ତାଙ୍କ ପଦଯାତ୍ରା ଅଦ୍ୟାବଧି 256ଟି ବ୍ଲକରେ ପହଞ୍ଚି ପାରିଛନ୍ତି। ଲକ୍ଷ୍ୟ ହେଉଛି ଓଡ଼ିଶାର 314ଟି ବ୍ଲକର ସମସ୍ତ ବିଡିଓଙ୍କୁ ମହାମହିମା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଦାବିପତ୍ର ପ୍ରଦାନ। ଆଜି ପରଜଙ୍ଗ ଓ କାମାକ୍ଷାନଗର ବ୍ଲକରେ ପହଞ୍ଚି ନିଜର ଦାବିପତ୍ର ପ୍ରଦାନ କରିଛନ୍ତି ସତ୍ୟବ୍ରତ।
ମୁଁ ମୁଖ୍ୟତଃ ଯେଉଁ ପଦଯାତ୍ରାରେ ବାହାରିଛି, ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶା 314 ବ୍ଲକକୁ ପଦଯାତ୍ରା ମାଧ୍ୟମରେ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛି ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେଉଛି। ତା ସହ ମୋର ଏ ସଂଘର୍ଷ ଜାରି ରହିଛି କି ଏ ବିଷୟଟି କିଭଳି ଭାବେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହୋଇପାରିବ।
ପୁଣି ଦକ୍ଷତା ଦେଖାଇଲେ କଳାହାଣ୍ଡିର ଛାତ୍ର। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ରେ ଜୁନାଗଡ଼ ସହରର ମନୋଜ ଅଗ୍ରୱାଲ ଓ ନିର୍ମଳା ଅଗ୍ରୱାଲଙ୍କ ପୁଅ ତନିଷ ସିଙ୍ଗଲ 845 ର୍ୟାଙ୍କରେ ରହି ସଫଳତା ପାଇଛନ୍ତି। ରାୟଗଡ଼ା ଜିଲ୍ଲା ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସ ଏକ ଆନ୍ତର୍ଜାତୀୟ ଗଞ୍ଜେଇ ଚୋରାଚାଲାଣ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ରାୟଗଡ଼ା ଜିଲ୍ଲାର ଛତିଶଗଡ଼କୁ 53 କିଲୋ 650 ଗ୍ରାମ ଗଞ୍ଜେଇ ସହ ଏକ ଟାଟା ସୁମୋ ଗାଡ଼ି ଓ 2 ଜଣ ଚାଲାଣକାରୀଙ୍କୁ ବିଷମକଟକ ପୋଲିସ ଗିରଫ କରିଛି। ତେବେ ଜବତ ଗଞ୍ଜେଇର ମୂଲ୍ୟ 5,50,000 ଟଙ୍କା ହେବ। ଅନୁଗୁଳ ଜିଲ୍ଲା କଙ୍କିନାଳଠାରେ ଗତ କିଛି ଦିନ ତଳେ ଜଣେ ଗହଣା ଦୋକାନୀଙ୍କୁ ମାରପିଟ କରି ଲୁଟି ନେଇଥିବା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ସେମାନଙ୍କ ଭିତରୁ ଲୁଟ୍ ଘଟଣା ଉଦ୍ଧାର କରିଥିବା ବେଳେ ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିଛି କୋର୍ଟ ଚାଲାଣ କରିଛି ପୋଲିସ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଦଣ୍ଡପାଟ ଅଞ୍ଚଳ ଦୁଇ ଯାଆଁଳା ଭାଇଙ୍କ ନିଟ୍ ପରୀକ୍ଷା ସଫଳରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବେହେରା ଗାଁର ନବକିଶୋର ଅଗ୍ରୱାଲ ଓ ମୋନିକା ଅଗ୍ରୱାଲଙ୍କ ଯାଆଁଳା ସନ୍ତାନ ଆଦର୍ଶ ବଂଶଲ ଓ ଅନୁଜ ବଂଶଲ କଠିନ ପରିଶ୍ରମ ବଳରେ ନିଟ୍ ଉତ୍ତୀର୍ଣ୍ଣ ହୋଇଥିବା ଜଣାପଡ଼ିଛି। ମୋବାଇଲ ଚୋରକୁ ଧରି ଗଛରେ ବାନ୍ଧିଲେ ଲୋକେ। ଢେଙ୍କାନାଳ ଜିଲ୍ଲା ଭୁବନ ପରିବା ବଜାରରେ ଚନ୍ଦାର ଗାଁରେ ନଟବର ସାହୁ ପରିବା କିଣୁଥିବା ବେଳେ ଜଣେ ଚୋର ତାଙ୍କ ମୋବାଇଲକୁ ଝାମ୍ପି ନେଇ ପଳାଇ ଯାଇଥିଲେ। ସ୍ଥାନୀୟ ଲୋକମାନେ ଚୋରକୁ କାବୁ କରି ଗଛରେ ବାନ୍ଧି ଦେଇଥିଲେ। କୋରାପୁଟ ଜିଲ୍ଲା ଜୟପୁର ପୋଲିସ ଦ୍ୱାରା ଆଜି ସକାଳେ ବ୍ରହ୍ମପୁରଠାରୁ ମାଲକାନଗିରି ଯିବା ଦିଲଖୁସ ବସ୍ରେ 15 ବସ୍ତା ଗୁଟଖା ଜବତ କରାଯାଇଛି। ଏକ ବିଶେଷ ସୂତ୍ରରୁ ଖବର ପାଇ ଜୟପୁର ପୋଲିସ ଏହି ବସ୍ଟିକୁ ଥାନା ସମ୍ମୁଖରେ ଅଟକ ରଖି ବସ୍ ମଧ୍ୟରୁ 15 ବସ୍ତା ବେଆଇନ ଚାଲାଣ ହେଉଥିବା ଗୁଟଖା ଜବତ କରିଛି। ଗଞ୍ଜାମ ଓ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ଏକ ମାଲ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଏଥିରେ ଟ୍ରକ୍ ଚାଳକଙ୍କ ଗୋଡ଼ କଟିଯାଇଥିବା ବେଳେ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଘାଟିରେ ଏକ ଅଟୋ ଦଶାହ କାର୍ଯ୍ୟରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟିଯିବା ଫଳରେ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। 10ରୁ ଅଧିକ ମହିଳା ଗୁରୁତର ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଈଶ୍ୱରପୁର ପଞ୍ଚାୟତରେ ଜାଗୁଳାଇପୁର ଗାଁରେ ରାଧାକାନ୍ତ ବେହେରାଙ୍କ ଗୁହାଳରେ ଆଜି ଭୋର ସମୟରେ ଅଗ୍ନିକାଣ୍ଡ ଘଟିଛି। ତେବେ ଅଗ୍ନିକାଣ୍ଡରେ ଦୁଇଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ତିନୋଟି ଗୋରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଚିକିତ୍ସା କରାଯାଉଛି।